ପାଣିଟା କରିବା। ଟିକେ ବେସର, 2 ଚାମଚ ହଳଦୀ, ଟିକେ ହଳଦୀ ନେବା। ଏହାକୁ ମିକ୍ସ ଫ୍ରାଏ କରିଦେବା। କେତେ ବଢ଼ିଆ ଭାବରେ ଲାଗୁଛି ନା ଭଜା, ବଢ଼ିଆ ସୁନ୍ଦର ଦେଖାଯାଉଛି ନା। କିଛି ଆଳୁ ଦେଖନ୍ତୁ କେମିତି ଆଳୁ କାଟା ଯାଇଛି। ଆକୁ ଟିକେ ଫ୍ରାଏ କରିଦେବା ଆମେ। ଦେଖନ୍ତୁ ଆଳୁ କଲର୍ କେମିତି ଆସିଲା। ଆପଣମାନେ ଚାହିଁବେ ତ ଆଳୁକୁ ସିଝେଇବା ପାଇଁ ପାଣିରେ ୟୁଜ୍ କରିପାରିବେ। ଗ୍ୟାସ୍ ଟିକେ ସ୍ଲୋ କରିବେ। ତାକୁ ଆମେ କିଛି ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ କିପରି ହେଇଗଲା।
ଗୁଆଁର।
ଗୁଆଁ ଟିକେ ପକାଇଦେବା। ଦେଖନ୍ତୁ, ବାଟିକା ଥିବା ବେସରକୁ ପାଣିରେ ମିକ୍ସ କରି ତାକୁ ପକାଇଦେବା। ତାପରେ କିଛି ପାଣି ଯାଇକି ପକାଇଦେବା ପାଖରେ, ଉପରେ ପକାଇବା ପାଣି। ତାପରେ ଚାରିଆଡ଼େ ପକାଇଦେବା। ଘୋଡ଼େଇ ଦେବା।
ଦେଖନ୍ତୁ କେମିତି ଫ୍ଲେଭର ବଢ଼ିଆ ହେଇଛି ନା? କରି ପାଉଡ଼ର ଟିକେ ପକାଇଦେବା ଟେଷ୍ଟି ପାଇଁ। ମିକ୍ସ। ଦେଖନ୍ତୁ କେତେ ଖାଇବା ପାଇଁ ବଢ଼ିଆ ସୁନ୍ଦର ଦେଖାଯାଉଛି ଖାଇବା ପାଇଁ। ତା ଖୁସବୁ କେତେ ସୁନ୍ଦର, ବଢ଼ିଆ ଭାବରେ ଖୁସବୁ ଆସୁଛି। ଗୁଆର ଆଳୁ ବେସର ଦେଖନ୍ତୁ ରେଡ଼ି। Yummy yummy, tasty tasty.